ମାନେ, ମୋ ଚୁଲିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଶାମ୍ବ ଦଶମୀରେ ତରକାରୀ କରିବା, ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର କୋବି ନେଇଛି, ଆକୁ ପକାଇଦେବା। କୋବିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାର ଘିଅ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। କୋବିକୁ ଆମେ ଅଳ୍ପ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ଆମର ଏବେ କୋବି ଭାଜି ହେଇଗଲାଣି, ଆକୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ସାରୁ, ଆଳୁ, ମୂଳା, କନ୍ଦମୂଳ, ଗାଜର, ଶିମ୍ବ, ଝୁଡ଼ଙ୍ଗ ଛୁଇଁ, ମଟର ଛୁଇଁ ଆମେ ତରକାରୀରେ ପକାଇବା। ଆଉ ମାଟି ଆଳୁ ମଧ୍ୟ ପକାଇବା ତରକାରୀରେ। ତରକାରୀ କରିବା ପାଇଁ ମୁଁ ଏଠି ପୁଣି ଥରେ ହାଣ୍ଡି ବସାଇ ଦେଇଛି। ଏଥିରେ ଟିକେ ଘିଅ ଦେଇଦେବା। ଧୋଇକି ଦେଖନ୍ତୁ, ଆମର ଏବେ ପରିବା ସନ୍ତୁଳି ହେଇଗଲାଣି। ଏଥିରେ ପାଣି ଦେଇଦେବା। ମୁଁ ଆଗରୁ ଗରମ କରି ରଖିଥିଲି ପାଣି, ତାକୁ ଦେଇଦେଇଛି। ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟର ନେଇଛି, ଅଳ୍ପ ନଡ଼ିଆ ନେଇଛି, 5ଟା ତେଜପତ୍ର, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ଅଦା, ଗୋଟେ ରସୁଣ ନେଇଛି। ଆମେ ଏବେ ଟମାଟରକୁ ପକାଇଦେବା। ଏବେ ତେଜପତ୍ରକୁ ପକାଇଦେବା। ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଆମେ ଭଲ ଭାବରେ ଛେଚି ନେବା। ଅଦା ରସୁଣକୁ ମଧ୍ୟ ଛେଚି ନେବା। ଆମର ଏଠି ପିଆଜକୁ ମୁଁ ଭଲ ଭାବରେ ଛେଚି ନେଇଛି, ପକାଇଦେବା। ଅଦା ରସୁଣକୁ ମଧ୍ୟ ଭଲ ଭାବରେ ଛେଚି ନେଇଛି, ପକାଇଦେବା। ତରକାରୀ ଆମର ଏବେ ଫୁଟିଗଲାଣି। ଏବେ ଶିମ୍ବ, ବିମ୍ ଛୁଇଁ, ମଟର ଛୁଇଁ ପକାଇଦେବା। ଏବେ ମାଟି ଆଳୁ ପକାଇଦେବା। ଆଗରୁ ଭାଜିକି ରଖିଥିବା ଫୁଲକୋବିକି ପକାଇଦେବା। ଏଥିରେ ଅଳ୍ପ ଟିକେ ନଡ଼ିଆ ପକାଇଦେବା। ତରକାରୀରେ ଭଲ ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଗୁଡ଼ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଇ ତରକାରୀକି ଘୋଡ଼େଇ ନେଉଛି। ମୁଁ ଏବେ ତରକାରୀକୁ ବାହାର କରିନେଇଛି। ଏବେ ଶୁଖିଲା ଲଙ୍କା ଭାଜିଦେବା ତରକାରୀରେ ପକାଇବା ପାଇଁ। ମୁଁ ସେଥିରେ ବଡ଼ 2 ଚାମଚ ଜିରା ନେଇଛି, ତାକୁ ପକାଇକି ଭାଜିଦେବା। ଦେଖନ୍ତୁ, ଆମର ଏବେ ଶୁଖିଲା ଲଙ୍କା ଆଉ ଜିରା ଭାଜି ହେଇଗଲାଣି, ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଜିରା ଶୁଖିଲା ଲଙ୍କା ବାହାର କରିଦେଇଛି। ଏବେ ଛୁଙ୍କ କରିବା। ମୁଁ ଏଠି ଶୁଖିଲା ଲଙ୍କା ପକାଇ ଦେଉଛି। ଏଠି ବଡ଼ 2 ଚାମଚ ଘିଅ ନେଇଛି, ପକାଇଦେବା। ମୁଁ ଏଠି ମିଡ଼ିୟମ୍ 2 ଚାମଚ ଫୁଟଣ ନେଇଛି, ପକାଇଦେବା। ଦେଖନ୍ତୁ, ଆମର ଏଠି ଫୁଟଣ ଫୁଟିଗଲାଣି। ମୁଁ ଏଠି ଗୋଟେ ପିଆଜ କାଟି ନେଇଛି ଛୋଟ ଛୋଟ କରିକି, ଆକୁ ପକାଇଦେବା। ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ରସୁଣକୁ ମୁଁ ଛେଚି ନେଇଛି, ଆକୁ ପକାଇଦେବା। ଦେଖନ୍ତୁ, ଆମର ଏବେ ଛୁଙ୍କ କରିବା ପାଇଁ ରେଡ଼ି ହେଇଗଲାଣି। ଏବେ ଆମେ ତରକାରୀକି ପକାଇଦେବା। ମୁଁ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଭଲ ଭାବରେ, ଜିରା ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୁଣ୍ଡ କରିଦେଇଛି, ଆକୁ ପକାଇ ଦେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା।